ମୃତ ଏଏସଆଇ ରବୀନ୍ଦ୍ର ବେହେରାଙ୍କୁ ମିଳିଲା ରାଷ୍ଟ୍ରୀୟ ସମ୍ମାନ। କୋଦଳା ମେଡିକାଲରେ ଘଣ୍ଟା ଘଣ୍ଟା ଧରି ପଡିରହିଥିଲା ଭଞ୍ଜନଗର ଏଏସଆଇଙ୍କ ମୃତଦେହ। କରୋନା ସନ୍ଦେହରେ ମିଳିନଥିଲା କାନ୍ଧ। ସାମ୍ବାଦିକ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ପୁଅ ଉଠାଇଲେ ବାପାର ମୃତଦେହ। ଏସ୍ପି ବ୍ରିଜେଶ କୁମାର ରାୟ, ଆଡିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ସୀମା ସ୍ବାଇଁ, ତହସିଲଦାର ପ୍ରଭାତ କୁମାର ପରିଡା, ବିଡ଼ିଓ ବେଦବର ପ୍ରଧାନ, ଥାନା ଅଧିକାରୀ ଦେବାଶିଷ ମହାନ୍ତି, ସାମ୍ବାଦିକ ଭଗବାନ ପାଢି, ସନ୍ତୋଷ କୁମାର ସେଠୀ, ଗୃହରକ୍ଷୀ ରଶ୍ମିରଞ୍ଜନ ପଣ୍ଡା, ଲକ୍ଷ୍ମୀଧର ବେହେରା, ରଜନୀ କାନ୍ତ ସେଠି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରମୁଖଙ୍କ ଉପସ୍ଥିତରେ ଉଠିଥିଲା ଏଏସଆଇ ରବୀନ୍ଦ୍ର ବେହେରାଙ୍କ ମୃତଦେହ। ଏସ୍ପି ବ୍ରିଜେଶ କୁମାର ରାୟ କହିବା ଅନୁସାରେ ଗାର୍ଡ ଅଫ ଅନର ପରେ ଏଏସଆଇ ରବୀନ୍ଦ୍ର ବେହେରାଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିଥିଲେ।
ପୁଲିସ के ଲୋକ ଥିଲେ। ଗୋଟେ ଯୋଉ ଖବର ମିଡିଆରେ ବାହାରିଛି କି ସେ ତାଙ୍କ ଅନଆଟେଣ୍ଡେଡ ଥିଲେ, ଏ ଖବର ପୂର୍ଣ୍ଣତଃ ମିଛା ଅଛି। ପୁଲିସ ଲୋକ ସେ ଆମ ଭାଇ ଥିଲେ, ସେ ଆମ କଲିଗ ଥିଲେ, ସେଇ ପାଇଁ ଆମେ ସମସ୍ତେ ଏଠି ଆସିଛୁ। ସକାଳେ ସେଇ SDPO, IIC, even OS officer, ତହସିଲଦାର ସମସ୍ତେ ଏଠି ଅଛନ୍ତି। ତାଙ୍କ ଦେଖାଯାଉଛି କିଛି ମେଡିକାଲ का जो ପାରାଫାର୍ନେଲିଆ ଅଛି ତାଙ୍କ କରିବା ପାଇଁ ତାଙ୍କ ମୃତ ଦେହକୁ ତଳକୁ ରଖାଯାଇଥିଲା। और ଯେତେବେଳେ ସେ ତାଙ୍କ ଯୋଉ କଫିନ ଅଛି ସେଠି ତାଙ୍କ ରଖିବା ପାଇଁ ଆମେ ତାଙ୍କ ଯୋଉ।
ପରିସ୍ଥିତି ଖରାପ ହେଲା। ଆମେ ବି ଜାଣିନଥିଲୁ କରୋନା ଅଛି ବୋଲି। ଆମେ ଗାଡ଼ିରେ ଆଣିଲା କି ଆଣିଲା ଭିତରେ କି ଗଲା ଭିତରେ ଆମେ ଜାଣିନୁ। ଆଣିଲା ପରେ ଆଣିଲା ଭିତରେ ବି ମରିଥାଇ ପାରନ୍ତି। ଆଉ କଣ,
ତ ତାପରେ କଣ ହେଲା, ଯୋଉ ଲାଶଟା ବାହାରେ ପଡି ରହିଲା କେତେ ଘଣ୍ଟା?
ଲାଷ୍ଟ କାଲି ରାତିରୁ ଆମେ ଆସିକିରି ବସିଛୁ ଯେ କିଏ ବି ଶୁଣିବାକୁ ନାହିଁ।
ଭିତରେ ଖବର ଅଛି ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ମୋର ମଧ୍ୟ କିଛି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଲା ପରେ ଏଇଠି ଉପରସ୍ଥ ଅଧିକାରୀମାନେ ତହସିଲଦାର ଆଉ SDPO, IIC ଏଠାରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଠିକ ଅଛି, ଆପଣ ହାତ ଦେବେନି ମନା ନାହିଁ, କିଛି ଲୋକ ମଧ୍ୟ ଏମିତି ମଧ୍ୟ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ ଆଉ ସାହାଯ୍ୟ କରୁଥିବେ ମଧ୍ୟ। କିନ୍ତୁ
ଯେ ଆପଣ କେମିତି ମନକୁ ଆସିଲା ଯେ ଆପଣ ମାନେ କିଟ୍ ବ୍ୟବହାର କରିବାକୁ?
ଶୁଣନ୍ତୁ, ଯାହାର ଯେମିତି ମନ ରହୁଛି ସେ ସେମିତି କାମ ହିଁ କରିବ। ଆମର ଆଶା ସେ ସାର୍ କୋଦଳାରେ ଦୀର୍ଘଦିନ କାମ ମଧ୍ୟ କରିଥିଲେ।
ଗଞ୍ଜାମ କୋଦଳାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।